ଆମେ ବର୍ତ୍ତମାନ ବିନ୍ଧାଣୀ ମା ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ବିନ୍ଧାଣୀ ମା ଗାଁକୁ ରାସ୍ତା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ଲେଫ୍ଟ ସାଇଡ଼୍କି ଯିବା। ଏଇଠି ଆମେ ଲେଫ୍ଟ ସାଇଡ଼୍କୁ ଯିବା ମା ଲୋଭିଙ୍କ ଠାକି। ଏ ହେଉଛି ବିନ୍ଧାଣୀ ମା ଗାଁକୁ ରାସ୍ତା। ଆଉ ଏ ବିନ୍ଧାଣୀ ମା ଗାଁ ରାସ୍ତାରେ ଆମେ ଲୋଭି ଠାକୁରଙ୍କ ମନ୍ଦିର ସେ ଫାଷ୍ଟ ପଡ଼ିବ। ଦେଖନ୍ତୁ, ଆମେ ଆସିକି ଲୋଭି ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଆସନ୍ତୁ, ଟିକେ ବୁଲିକି ଦେଖିଦେବା ସବୁ। ଦେଖନ୍ତୁ, ଏଇପଟେ ହେଉଛି ବିନ୍ଧାଣୀ ମା ଗାଁର ଦୃଶ୍ୟ। ଏଠି ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ ହେଇଛି ବିନ୍ଧାଣୀ ମାର। ସେ ମାର୍କେଟ କମ୍ପ୍ଲେକ୍ସ ପାଖରେ ମା ଲୋଭିଙ୍କ ମନ୍ଦିର ଏଠି ଦେଖନ୍ତୁ।
47, 500, ଆହୁରି
ଦେଖନ୍ତୁ, ଆଜି ତ ମାଆଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ତଥାପି ଆମେ ଆପଣଙ୍କୁ ଟିକେ ବୁଲେଇକି ଦେଖାଇ ଦେଉଛୁ, ଦେଖିଦିଅନ୍ତୁ। ମଝିରେ ମଝିରେ ମଧ୍ୟ ବହୁତ ଦର୍ଶକ ପର୍ଯ୍ୟଟକମାନେ ଏଠିକି ବୁଲି ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଲୋଭି ଠାକୁରଙ୍କ ପାଖକୁ ବୁଲି ଆସିଲେ, ମା ଲୋଭି ଠାକୁରଙ୍କ ତୀର୍ଥକୁ ପର୍ଯ୍ୟଟନ କରି ଆସିଥିଲେ। ଆଶା କରେ ଆପଣମାନେ ବହୁତ ଖୁସି ହେଇଥିବେ ଏବଂ ଆମ ସହିତ ଏ ଦର୍ଶନୀୟ ସ୍ଥାନର ମଜା ଉଠାଇଥିବେ। ଆମେ ପୁନର୍ବାର ଆଉ ଏକ ଦର୍ଶନୀୟ ସ୍ଥାନରେ ପୁଣି ଆଉ ଥରେ ଦେଖାହେବା। ସେ ପର୍ଯ୍ୟନ୍ତ ରହୁଛି। ଆଉ ଏକ ଦିନ ଆମେ ଏକ ନୂତନ ଦର୍ଶନୀୟ ସ୍ଥାନକୁ ବୁଲିଯିବା। ବନ୍ଧୁ, ଆପଣ ଲୋଭି ଠାକୁରଙ୍କୁ ପାଖକୁ ଆସି ସାରିଲା ପରେ, ଲୋଭିଙ୍କ ଦର୍ଶନ କରିସାରିଲା ପରେ ଆପଣ ବିନ୍ଧାଣୀ ମା ମେଡ଼ିକାଲ ପଚାରି ଦେଇକି ଟିକେ ପଳେଇ ଆସିବେ। ଜଷ୍ଟ ସେଇ ରାଇଟ୍ ସାଇଡ଼୍ ରାସ୍ତାରେ ଆମେ ଯେଉଁ ଆସିଲେ ଏବେ, ତ ବିନ୍ଧାଣୀ ମା ମେଡ଼ିକାଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ ସେଇ ପାଖ ସାଇଡ଼୍, ସେଇ ଦେଖନ୍ତୁ, ସେଇ ସାଇଡ଼୍ ରାସ୍ତାଟାରେ ଆମେ ହେଲା ଯିବା ଆଗକୁ ସେ ଜଗନ୍ନାଥ। ଦର୍ଶକ, ଆମେ ଆସିକି ଏଇ ରାସ୍ତାରେ ପହଞ୍ଚିଗଲେ। ବର୍ତ୍ତମାନ ପାହାଚ ଚଢ଼ିକି ଯିବା ଉପରକୁ। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଯେତେବେଳେ ବିନ୍ଧାଣୀମା ମନ୍ଦିର ଆସିବେ, ସେ ବିନ୍ଧାଣୀମା ମନ୍ଦିର ପାଖରେ ଏକ ଛୋଟିଆ ପାହାଡ଼ଟେ ଅଛି। ସେଇ ପାହାଡ଼ ଉପରେ ଏଇ ଠାକୁର ଜଗନ୍ନାଥଙ୍କର ମନ୍ଦିର ଏଇଠି ହେଇଛି। ଆପଣ ଏତେ ବାଟ ଆସିପାରିବେ ନ ଆସିପାରିବେ, ଆପଣ ଟିକେ ଦେଖିଦିଅନ୍ତୁ ଆଜିର ଏ ପରିବେଶ।
ଆଉ ଦେଖନ୍ତୁ, ଏଠି ବିନ୍ଧାଣୀ ମାର ଦୃଶ୍ୟ କେମିତି ଦେଖାଯାଉଛି ଏଇ ପାହାଡ଼ ଉପରୁ, ଭଲ ଭାବରେ ଟିକେ ଦେଖିଦିଅନ୍ତୁ। ତେବେ ଆସନ୍ତୁ, ଆମେ ଆଜି ଲୋଭି ବୁଲିଲେ କେମିତି ଲାଗିଲା? ଆଶା କରେ ଭଲ ଲାଗିଥିବ। ଆଉ ଏ ଜଗନ୍ନାଥ ମନ୍ଦିର ବି ଆଜି ଆମେ ବୁଲିଲେ, ଆପଣ ଆସିପାରିବେ ନ ଆସିପାରିବେ, ଦେଖିଦେଲେ ବହୁତ ଖୁସି ଲାଗିଥିବ। ଏବେ ଆସନ୍ତୁ, ପୁଣି ଆମେ ଫେରିଯିବା।